ZEE5 app download करें और देखें पूरे एपिसोड बिल्कुल free.
Sir, parcel sir, parcel sir.
Parcel କ'ଣ ଅଛି? I mean, କାହା ନାଁରେ?
ସାର୍, ଏଇଟା ଗୋଟେ ମେଡ଼ିସିନ ପାର୍ସଲ, ନିଶା ମ୍ୟାଡ଼ାମଙ୍କ ନାଁରେ ଆସିଛି।
ନିଶା ନାଁରେ? ଆଚ୍ଛା ହଉ, ଠିକ୍ ଅଛି, ମୋତେ ଦେଇଦିଅ, ମୁଁ ପେ କରିଦେଉଛି। କେତେ ବିଲ୍ ଅଛି?
ସାର୍, ସେଇଟା ବିଲ୍।
ନିଶା, ନିଶା, ନିଶାଙ୍କ ରୁମ୍ରେ ଏତେ ଗୁଡ଼ା ରକ୍ତ ଭିଜା ଗଜ କନା ଆଉ ଏ ଅଏଣ୍ଟମେଣ୍ଟ। ଏସବୁ ତ ମଣିଷ ସେତେବେଳେ ୟୁଜ୍ କରେ ଯେତେବେଳେ ଦେହରେ କିଛି ଖଣ୍ଡିଆ ଖାବରା ହେଇଥାଏ। ତା ମାନେ ନିଶା ନିଶ୍ଚୟ କୋଉଠି ନା କୋଉଠି ଇଞ୍ଜର୍ଡ ହେଇଛନ୍ତି। ୟେସ୍, ନିଶାଙ୍କର ସବୁ ଡ୍ରେସ୍ର ସେ ଗୋଟିଏ ପର୍ଟିକୁଲାର ଜାଗାରେ ବ୍ଲଡ୍ ଲାଗିଛି। ତାମାନେ ନିଶ୍ଚୟ ତାଙ୍କ ଦେହରେ କିଛି ଖଣ୍ଡିଆ ହେଇଛି। ତାହେଲେ ସେ ଏ ବିଷୟରେ କାହାକୁ କିଛି କହିନାହାନ୍ତି କାହିଁକି? ତା ଛଡ଼ା ଏତେ ବଡ଼ ଖଣ୍ଡିଆ ତାଙ୍କ ଦେହରେ ହେଲା କେମିତି?
ଏ ଶାଢ଼ୀ କେତେ ହେଭି। ମାଇଁ ଏ ଶାଢ଼ୀ ସବୁ କେମିତି ପିନ୍ଧୁଛନ୍ତି?
ମାମୁଁ, ମା।
ଆକ୍ଚୁଆଲି ମୁଁ ମୋ ମାମୁଙ୍କ ପାଖକୁ ଆସିଥିଲି। I am sorry.
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି। ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ।
Will you marry me?
ତା ସାଥିରେ ହସି ଖେଳି ନିଜକୁ ଭୁଲିଗଲି, ମିଠା ଦିନ ସରିଗଲା।
ଆରେ ହେ, ମୁଁ ତ ପୁରାପୁରି ଭୁଲି ଯାଇଛି ସେ କୂଅର ମୁହଁକୁ ବନ୍ଦ କରିବା ପାଇଁ। ଏବେ ସିନା ମୋହିନୀର ଚିତ୍କାର ମୋ କାନରେ ବାଜିଲା ବୋଲି, ଏ ଚିତ୍କାର ଯଦି ଆଉ କିଏ ଶୁଣିବ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଆଶ୍ଚର୍ଯ୍ୟ, ଏ ମୋହିନୀ ତ ଆଗରୁ ଖୁବ୍ ଦୁର୍ବଳ ଥିଲା, ଏବେ କିନ୍ତୁ ତ ଆହୁରି ଶକ୍ତିଶାଳୀ ଜଣାପଡ଼ୁଛି। ନାଇଁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।